ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମିଛ ମାୟା, ଲେଖକ ବିଭୂତି ପଟ୍ଟନାୟକ। ସେଥିପାଇଁ ତ ନଟ ସାଆନ୍ତଙ୍କୁ ମନେଇବା ପାଇଁ ଏ ବୟସରେ ଗାଁର ବାମବାହିନୀ ସହିତ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ରାଣୀ ଅସମୟରେ ଅଭୟକୁ ଦେଖି ଅବାକ ହୋଇଗଲା। ଅଥଙ୍ଗା ସ୍କୁଲ ପାଖରେ ଗୋଟିଏ ଚାଳିଆ ଘରେ ଖନ୍ଦା ଲାଗି ରୋଷେଇ ଚାଲିଥିଲା। ଗୋଟିଏ ପିତ୍ତଳ ହାଣ୍ଡିରେ ଡାଲି ଓ ପରିବା ପକାଇ ଡାଲମା, ଆଉ ଗୋଟିଏ ମାଟି ହାଣ୍ଡିରେ ଭାତ ରନ୍ଧା ହେଉଥିଲା। ରୋଷେଇ କରୁଥିଲେ ହରି ନାଇକର ସ୍ତ୍ରୀ ମାଳି ଆଉ କାହ୍ନୁ ମଲ୍ଲିକର ଝିଅ ହାରା। ଏଇ କେତେଦିନ ହେଲା ଡିପ୍ରେସ୍ଡ କ୍ଲାସ୍ ଲିଗ୍ ବା ଦଳିତ ଜାତି ସଂଘ ତରଫରୁ ଅଥଙ୍ଗାର ଅନାଥ ଗରିବ ପିଲା ଆଉ ପ୍ରାଥମିକ ବିଦ୍ୟାଳୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରର ନାରୀ ପୁରୁଷମାନଙ୍କୁ ପେଟ ଭରି ଖାଇବାକୁ ଦେବା ପାଇଁ ଡାଲି ଚାଉଳ ଯୋଗାଇ ଦିଆଯାଉଛି। ଦଳିତ ଜାତି ସଂଘର ସର୍ବଭାରତୀୟ ନେତା ଜଗଜୀବନ ରାମ ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଥଙ୍ଗାର ଗରିବ ହରିଜନମାନେ ଖଟିଲେ ଖାଆନ୍ତି। ସେମାନଙ୍କର ନିଜର ଚାଷ ଜମି ନାହିଁ। ଆଖପାଖ ଅଞ୍ଚଳର ସବର୍ଣ୍ଣ ବାବୁମାନଙ୍କ ବାରି ବଗିଚା ଚାଷ କ୍ଷେତରେ କାମ କରି ସେମାନେ ଯାହା ମୂଲ ପାଆନ୍ତି, ସେଇଥିରେ ସେମାନଙ୍କ ସଂସାର ଚଳେ। ରଘୁ ଆଚାର୍ଯ୍ୟ ଆଉ ଜଗା ପଣ୍ଡାକୁ ମାଡ଼ ମାରି ଜେଲ ହାଜତରେ ପୂରାଇବା ପରେ ଏହି ସବର୍ଣ୍ଣ ବାବୁମାନେ ଆଉ ଅଥଙ୍ଗାର ହରିଜନମାନଙ୍କୁ ମୂଲ ଲାଗିବାକୁ ଡାକିବେ ନାହିଁ ବୋଲି ଗାଁରେ ସଭା କରି ଠିକ୍ କରିଛନ୍ତି। କାମ ନ କଲେ ମୂଲ ମିଳେ ନାହିଁ, ଘରେ କାହାରି ଚୁଲି ଜଳେ ନାହିଁ। ଅସବର୍ଣ୍ଣ ଦଳିତମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡାୟତ, ଏପରିକି ଗଉଡ଼, ଧୋବା, ଭଣ୍ଡାରୀ, କମାର, କୁମ୍ଭାର ଏଇସବୁ ପଛୁଆ ଜାତିର ଲୋକେ ବି ମେଳ ବାନ୍ଧିଛନ୍ତି। ପୁରୋହିତଙ୍କ ପୁଅ ଆଉ ମାଧ ମିଶ୍ରଙ୍କ ଭଣଜାକୁ ଛାର୍ ଏକ ଖିରସ୍ତାନୀ ଝିଅର ଇଜ୍ଜତ ରକ୍ଷା ପାଇଁ ଅଥଙ୍ଗାର ଯେଉଁ ଅସ୍ପୃଶ୍ୟ ଅଧମ ଜାତିର ଲୋକେ ମାଡ଼ ମାରିଛନ୍ତି, ସେମାନଙ୍କୁ ସାବାଡ଼ ନ କଲେ ସେମାନେ ଉପରମୁହାଁ ହୋଇଯିବେ। ଉଚ୍ଚ ଜାତିର ଲୋକଙ୍କୁ ଆଉ ମାନ୍ୟ କରିବେ ନାହିଁ। ସେଥିପାଇଁ କେହି ତାଙ୍କୁ ମୂଲ ଲାଗିବାକୁ ଡାକିବେ ନାହିଁ। ସେମାନଙ୍କୁ କୌଣସି ଜିନିଷ ପଇସା ଯାଚିଲେ ମଧ୍ୟ ବିକିବେ ନାହିଁ। ସବର୍ଣ୍ଣ ମହାସଭାର ଏହି ଆଜ୍ଞା ପତ୍ରିକା ନରହରିପୁର ଆଉ ଛଣିପୁର ଆଖପାଖ ସବୁ ଅଞ୍ଚଳକୁ ପଠାଯାଇଛି। ଆଉ ଆଶ୍ଚର୍ଯ୍ୟର କଥା, ଅଥଙ୍ଗାର ହରିଜନମାନଙ୍କୁ କାମ ବାସନ୍ଦ କରିବା ନିଷ୍ପତ୍ତି ଛଣିପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କୌଣସି ପ୍ରାର୍ଥୀ ମଧ୍ୟ ବିରୋଧ କରିନାହାନ୍ତି। ଅଥଙ୍ଗାର ଏହି ଦୁଃସମୟରେ ବେକାର ହରିଜନ ନାରୀ ଓ ପୁରୁଷମାନଙ୍କୁ କାମ ଯୋଗାଇଦେବା ଲାଗି ସର୍ବୋଦୟ ଆଶ୍ରମ ତରଫରୁ ଖୋଲାଯାଇଛି କୁଟୀର ଶିଳ୍ପର ତାଲିମ କେନ୍ଦ୍ର। ବେତ, ଟୋକେଇ, କୁଲା, ବାଉଁଶିଆଠାରୁ ଆରମ୍ଭ କରି ହେଁସ, ମସିଣା, କତା ଦଉଡ଼ି ପ୍ରଭୃତି ତିଆରି କରିବା ପାଇଁ କଞ୍ଚାମାଲ ଆଶ୍ରମ ତରଫରୁ ଯୋଗାଇ ଦିଆଯାଉଛି। ଅରଟରେ ସୂତା କାଟିବା ଲାଗି କପା ତୁଳା, ଲୁଗା ବୁଣିବା ଲାଗି ତନ୍ତ ମଧ୍ୟ ଆସିଛି। ସମସ୍ତେ ମନ ଧ୍ୟାନ ଦେଇ କାମରେ ଲାଗିଯାଇଛନ୍ତି। ଯେଉଁ ସବୁ ଜିନିଷ ତିଆରି ହେଉଛି, ସେସବୁ ପଦାର୍ଥ ସର୍ବୋଦୟ ଗାନ୍ଧୀ ଆଶ୍ରମ ତରଫରୁ କିଣି ନିଆଯାଇ ଅନ୍ୟତ୍ର ବିକ୍ରିର ବ୍ୟବସ୍ଥା କରାଯାଉଛି। ଦଳିତ ଜାତି ସଂଘ ତରଫରୁ ଯେଉଁ ଚାଉଳ, ଡାଲି, ଗୁଣ୍ଡ ଦୁଧ ଆସୁଛି, ତାକୁ ସମସ୍ତେ ଏକାଠି ରାନ୍ଧି ଖାଉଛନ୍ତି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ ତାଲିମ କେନ୍ଦ୍ରର ମିଣିପେ ମାଇପେ ସମସ୍ତେ ଗୋଟିଏ ପଙ୍ଗତରେ ବସୁଛନ୍ତି। ସ୍କୁଲ ଶିକ୍ଷୟିତ୍ରୀ ସୁମିତା ଆଉ ରାଣୀ ହେଉଛନ୍ତି ଏହି ପଙ୍କ୍ତି ଭୋଜନର ତତ୍ତ୍ୱାବଧାରିକା। ସେଦିନ ଅଣ୍ଟାରେ ଶାଢ଼ୀ କାନି ଭିଡ଼ି ରାଣୀ ଅର୍ଦ୍ଧ ଉଲଗ୍ନ ସ୍କୁଲ ପିଲାଙ୍କୁ ଖାଦ୍ୟ ପରଷିଲା ବେଳେ ଅଭୟକୁ ଦେଖି ଚମକି ଉଠିଲା। ପଚାରିଲା, ହଠାତ୍ ତୁମେ? ଆଜି ଟ୍ରେନରେ କଟକରୁ ଆସି ଗାଁରେ ପହଞ୍ଚିଲି। ବାପା ଯାଇଛନ୍ତି ନିର୍ବାଚନ ପ୍ରଚାରରେ। ସାନ ମା ତା ବାପ ଘରକୁ ଚାଲିଯାଇଛି। ତମ ଘରକୁ ଯାଇଥିଲି, ସେଠାରେ ତାଲା ଝୁଲୁଛି। ତମ ଘର ଜଗୁଆଳି ସନିଆଠାରୁ ତମ ଖବର ନେଇ ଏଠାକୁ ଆସିଛି। ରାଣୀ, ଭୋକରେ ପେଟ ଜଳୁଛି। ମୋତେ ଖଣ୍ଡେ ପତର ଦେ, ମୁଁ ପଙ୍ଗତରେ ବସିଯାଏ। ସତକୁ ସତ ତାକୁ ଏତେ ଭୋକ ହେଉଥିଲା ଯେ ସେ କାହାରି ସମ୍ମତିକୁ ଅପେକ୍ଷା ନକରି ନିଜେ ଖଣ୍ଡେ କଦଳୀପତ୍ର ଆଣି ସେ ହରିଜନ ପିଲାଙ୍କ ପାଖରେ ଖାଇବା ପାଇଁ ବସିପଡ଼ିଲା। ରୋଷେଇ ଘରୁ ଦୌଡ଼ି ଆସିଲା ହରି ନାଇକର ସ୍ତ୍ରୀ ମାଳି। କହିଲା, ବାବୁ, ମୁଁ ହାତ ଯୋଡ଼ୁଛି ଆଜ୍ଞା, ଆପଣେ ଆମ ଭଳି ଛୋଟ ଜାତିର ଲୋକଙ୍କ ହାତ ରନ୍ଧା ଭାତ ଖାଆନ୍ତୁ ନାହିଁ। ଖାଇଲେ ଆପଣଙ୍କ ଜାତି ଯିବ। ଜାତି ନେବା ଯୋଗୁଁ ଆମ କପାଳ ଫାଟିବ। ମାଳିର କଥା ଶୁଣି ବସିବା ଜାଗାରୁ ଉଠି ପଡ଼ିଲା ଅଭୟ। କଲବଲ କରି ରାଣୀ ମୁହଁକୁ ଚାହିଁଲା। କହିଲା, କଟକରେ ଯେଉଁ ହୋଟେଲରେ ମୁଁ ଖାଏ, ସେ ହୋଟେଲରେ ବବୁର୍ଚ୍ଚି ଜଣେ ମୁସଲମାନ।
ଯିଏ ପ୍ଲେଟ୍ ସଜାଇ ଟେବୁଲ ଉପରେ ଖାଇବା ଜିନିଷ ସଜାଡ଼ି ରଖିଯାଏ, ସେ ତ ହରିଜନ। ସେମାନଙ୍କ ହାତରୁ ସେମାନଙ୍କର ହାତରନ୍ଧା ଖାଇଲେ ଜାତି ଯାଏ ନାହିଁ। ଆଉ ମାଳି ହାତ ରନ୍ଧା ଖାଇଲେ ମୋ ଜାତି ଚାଲିଯିବ କାହିଁକି? ଖାଇବା ପତରରୁ ଉଠାଇ ଦେଇଥିବାରୁ ମାଳିକୁ କଟମଟ କରି ଚାହିଁଲା ରାଣୀ। ତାପରେ ମୃଦୁ ହସି କହିଲା, କଟକ ଗୋଟେ ସହର। ସେଇଟା ଅଥଙ୍ଗା କିମ୍ବା ନରହରିପୁର ଗାଁ ନୁହେଁ। ସହରରେ ବ୍ରାହ୍ମଣ, ପିଅନ, ହରିଜନ, ହାକିମଙ୍କ ଅଇଁଠା ଚା କପ୍, ଜଳଖିଆ ପ୍ଲେଟ୍ ସଫା କରେ। ତାର ପଇତା ମାରା ହୁଏ ନାହିଁ। କିନ୍ତୁ ଗାଁରେ ଜଣେ ହରିଜନ ଜଣେ ସବର୍ଣ୍ଣକୁ ଛୁଇଁଦେଲେ ତାର ଲୁଗା ମାରା ହୋଇଯାଏ। ଘରକୁ ଯାଇ ସେ ଲୁଗା ପାଲଟି ଅନ୍ୟ ଲୁଗା ପିନ୍ଧେ। ହିନ୍ଦୁ ସମାଜ ତ ସହରରେ ନାହିଁ, ବେଶୀ ଅଛି ଗାଁରେ। ଅସ୍ପୃଶ୍ୟତା ନିବାରଣ ବିଲ୍ ଆଇନ ସଭାରେ ପାସ୍ ହୋଇଛି। ସେଥିପାଇଁ ସରକାରୀ ଚାକିରି କରିଥିବା ବ୍ରାହ୍ମଣ କରଣମାନେ ଆଇନ ମାନି ଚଳନ୍ତି। ଗାଁରେ ସରକାରୀ ଆଇନ କାଟୁ କରେ ନାହିଁ। ଏଠାରେ ପଣ୍ଡା ପୁରୋହିତମାନେ ହିଁ ସମାଜର ଚାଳିକା ଶକ୍ତି। ମହର୍ଷି ମନୁ ଯେଉଁ ବିଧିବିଧାନ ଖଞ୍ଜି ଦେଇ ଯାଇଛନ୍ତି, ସେହି ବିଧାନ ଏଠାରେ ମାନି ଚଳିବାକୁ ହୁଏ। ତମେ ଏତେ ପାଠଶାଠ ପଢ଼ିଛ, ଏତିକି କଥା ଜାଣ ନାହିଁ କାହିଁକି? କିନ୍ତୁ ମୋତେ ଯେ ଖୁବ୍ ଭୋକ ହେଉଛି। ସୁଲି ଖୁଡ଼ୀ ତାଙ୍କ ଘରକୁ ପଖାଳ ଖାଇବାକୁ ଡାକୁଥିଲେ। ତମ ସହିତ ଏକାଠି ବସି ଖାଇବି ବୋଲି ଏଠିକୁ ପଳାଇ ଆସିଲି। ଭୋକିଲା ଲୋକକୁ ଭାତ ଦେବା ତ ପାପ ନୁହେଁ। ମୋତେ ତମେ ଖାଇବାକୁ ଦଉନାହଁ କାହିଁକି? ଭୋକ କେଡ଼େ ଭୟଙ୍କର ତମେ ବୋଧହୁଏ ଏଇ ପ୍ରଥମ ଭୋଗିଲ। କିନ୍ତୁ ଏ ଅଥଙ୍ଗା ବସ୍ତିର 40 ଘର ଲୋକଙ୍କୁ ଉପାସ ରଖିବା ପାଇଁ ତମ ଗାଁ ଲୋକେ ଏମାନଙ୍କୁ କାମ ବାସନ୍ଦ କରିଛନ୍ତି। ଏମାନେ ଖଟିଖିଆ ମଣିଷ, ଖଟିଲେ ଖାଆନ୍ତି, ନ ଖଟିଲେ ଭୋକ ଉପାସରେ ରହନ୍ତି। ଆଖପାଖ ଗାଁର ସବୁ ସବର୍ଣ୍ଣ ବାବୁ ଲୋକେ ଏ ଗାଁର କାହାରିକୁ ମୂଲ ଲାଗିବାକୁ ଡାକିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଏମାନଙ୍କର ଅପରାଧ ହେଲା ତମ ପୁରୋହିତଙ୍କ ପୁଅ ଆଉ ମାଧବ ମିଶ୍ରଙ୍କ ଭଣଜା ଧାନ ବିଲ ହିଡ଼ରେ ମୋର ଶ୍ଳୀଳତାହାନି କରିବାକୁ ଚେଷ୍ଟା କଲାବେଳେ ଏ ଗାଁର ହରି ନାୟକ ଆଉ କାହ୍ନୁ ମଲ୍ଲିକ ସେଠାରେ ପହଞ୍ଚି ମୋତେ ରକ୍ଷା କରିଥିଲେ। ରାଣୀ, ମାତ୍ର 9 ଦିନ ମୁଁ ଏ ଗାଁରେ ନଥିଲି। ତା ଭିତରେ ଏଭଳି ଲଙ୍କାକାଣ୍ଡ ହୋଇଯାଇଛି ବୋଲି ମୋତେ ଜଣା ନଥିଲା। ସବୁ କଥା ଶୁଣିଲା ପରେ ମୁଁ ତୋ ପାଖକୁ ପାଗଳଙ୍କ ଭଳି ଛୁଟି ଆସିଛି। ତମେ ଥିଲେ କ'ଣ ହେଇଥାନ୍ତା? ତମେ କ'ଣ ଏ ଅଘଟଣ ଅଟକାଇ ପାରିଥାନ୍ତ? ମୋତେ ଉପଦେଶ ଦେଇଥାନ୍ତ, ନରହରିପୁର ଗାଁ ଛାଡ଼ି ନୂଆଗଡ଼ ଖ୍ରୀଷ୍ଟିଆନ ପଡ଼ାକୁ ଉଠିଯା, ତାହେଲେ ମାମୁଁ ଘରକୁ ରାଞ୍ଚି ପଳେଇଯା। ପଳାଇ ଯାଇ ବଞ୍ଚିବା ଛଡ଼ା ତମ ପାଖରେ ମୋ ପାଇଁ ଅନ୍ୟ କିଛି ବାଟ ନଥିଲା କିମ୍ବା ନାହିଁ। ସତେ ଯେମିତି ମୁଁ ନରହରିପୁର ଗାଁର ଝିଅ ନୁହେଁ, କୁଆଡ଼ୁ ଉଡ଼ି ଆସି ନରହରିପୁର ଗଛ ଡାଳରେ ବସି ପଡ଼ିଛି। କୁଲା ବାଡ଼େଇ ହୁରୁଡ଼େଇ ଦେଲେ ମୁଁ ଆଉ କେଉଁ ଦୂର ଦୂରାନ୍ତ ଅରଣ୍ୟକୁ ଉଡ଼ିଯିବି। କଥା କହୁ କହୁ ରାଣୀର ଦୁଇ ଆଖି ଲୁହରେ ଓଦା ହୋଇଗଲା। ତାର ସେ ଅଭିମାନ ଭରା କଥାର ଛୁରୀରେ ଅଭୟର ଛାତିର କଲିଜା ଚିରି ହୋଇଗଲା। ଏକ ଅଦୃଶ୍ୟ ଯନ୍ତ୍ରଣାରେ ସେ ଛଟପଟ ହେବାକୁ ଲାଗିଲା। ଏଇ ସମୟରେ ମଲ୍ଲିକ ଝିଅ ହାରା ପାଚିଲା କଦଳୀ ଫେଣାଏ କେଉଁଠୁ ଧରି ଆସି ପହଞ୍ଚିଗଲା। କଦଳୀ ଫେଣାଟା ଅଭୟ ଆଡ଼କୁ ବଢ଼େଇ ଦେଇ କହିଲା, ଗଛ ପାଚିଲା କଦଳୀ ଭାରି ସ୍ୱାଦ। ଅଛୁଆଁ ଜାତିର ଲୋକଙ୍କ ହାତରୁ ପାଚିଲା ଫଳ ଖାଇଲେ ପାପ ହୁଏ ନାହିଁ, ଜାତି ଯାଏ ନାହିଁ। ଗଛରେ ପ୍ରଥମ ଫଳ ହେଲେ ଆମେ ମନ୍ଦିରକୁ ପୂଜା ପାଇଁ ପଠାଉ। ବା କଦଳୀ କାନ୍ଦିଟା ମନ୍ଦିରକୁ ଠାକୁରଙ୍କ ପାଇଁ ପଠାଇବ ବୋଲି ରଖିଥିଲା। ତମେ ତ ଆମର ଠାକୁର। ତମର ଜେଜେବାପା ଏ ଠାକୁର ଜାଗାରେ ଆମକୁ ଥାନ ଦେଇନଥିଲେ, ତା ନହେଲେ ଆମେ କେଉଁ ବଣ ଜଙ୍ଗଲରେ ଥାଆନ୍ତୁ। ନିଅ ବାବୁ, ଏ କଦଳୀ ଖାଇ ଭୋକ। ଆଖିରୁ ଲୁହ ଦାଗ ପୋଛି ଦେଇ ହାରା ହାତରୁ କଦଳୀ ଫେଣା ନେଇଗଲା ରାଣୀ। ଚୋପା ଛଡ଼ାଇ ଗୋଟାକ ପରେ ଗୋଟାଏ କଦଳୀ ଖୁଆଇଦେଲା ଅଭୟକୁ। ଉଦରର କ୍ଷୁଧା ପ୍ରଶମିତ ହୋଇଗଲା, କିନ୍ତୁ ବଢ଼ିଗଲା ଅଭୟର ମନ ଭିତରର ଭୋକ। ଯେପରି ପରମାତ୍ମୀୟ ଭଳି ରାଣୀ ସମସ୍ତଙ୍କ ଆଗରେ ନିଜ ହାତରେ ତାକୁ ଖୁଆଇଦେଲା, ତାର ମନେ ହେଲା ସେଇ ହିଁ କେବଳ ତାର ମନର ଭୋକ ମେଣ୍ଟାଇ ଦେଇପାରିବ। କିନ୍ତୁ ସୁଲି ଖୁଡ଼ୀର କଥା ମନେ ପଡ଼ିଯିବା ମାତ୍ରେ ପବନରେ ଥରି ଉଠୁଥିବା ଦୀପ ଶିଖା ଭଳି ତାର ସେ ସ୍ୱପ୍ନ, ତାର ଆଶା, ତାର କଳ୍ପନା ସବୁ କେମିତି ହାୱାରେ ଦୋହଲି ଦୋହଲି ଲିଭିଯିବାକୁ ବସିଲା। ମିଶନ ସ୍କୁଲ ହେଡ଼ମାଷ୍ଟରଙ୍କ ପୁଅ ମାଇକେଲ ସହିତ ତାର ବାହାଘର ଠିକ୍ ହୋଇଯାଇଛି। ଆଜି ରାଣୀ ତାର କେହି ନୁହେଁ, ସେ ଅନ୍ୟର ବାଗ୍ଦତ୍ତା। ପଙ୍କ୍ତି ଭୋଜନ ଆରମ୍ଭ ହୋଇଗଲା ପରେ ହାରା ତାକୁ ଆଣି ପ୍ରାଥମିକ ବିଦ୍ୟାଳୟର ଅଫିସ ଘରେ ଗୋଟିଏ ବେତ ଚେୟାରରେ ବସାଇ ଦେଇଗଲା। ଅଳ୍ପ କିଛି ସମୟ ପରେ ଖାଇସାରି ହାତ ଧୋଇ ଶାଢ଼ୀ କାନିରେ ମୁହଁ ପୋଛି ଭିତରକୁ ଆସିଲା ରାଣୀ। ଅନ୍ୟମାନେ ଖାଇସାରି ନାହାନ୍ତି, ତୁ ମଝିରୁ ଉଠି ଆସିଲୁ ଯେ? ଭୋକ ନାହିଁ, ସକାଳେ ଚୁଡ଼ାଗୁଡ଼ ମେଞ୍ଚାଏ ଖାଇଥିଲି, ମୃଦୁ ହସି ଉତ୍ତର ଦେଲା ରାଣୀ। ମାଉସୀ!
ମା ନୂଆଗଡ଼ରେ ମିଶନ ସ୍କୁଲ ଝିଅମାନଙ୍କ ହଷ୍ଟେଲରେ ରହୁଛି। ମୋତେ ମଧ୍ୟ ଡାକୁଥିଲା। ଏମାନେ ମୋତେ ଛାଡ଼ିଲେ ନାହିଁ। ଗାଁର ଘର ଛାଡ଼ି ଚାଲି ଆସିଲ କାହିଁକି? ଚାଲ, ମାଉସୀଙ୍କୁ ନେଇ ଘରକୁ ଚାଲ। ମୁଁ ଅଛି, ତମର ଭୟ କରିବାର କିଛି ନାହିଁ। ତମେ କ'ଣ ଆମ ମା ଝିଅଙ୍କୁ ପହରା ଦେବ? ଗାଁ ଲୋକେ ଚାଳ ଘରେ ନିଆଁ ଲଗେଇଦେଲେ ତମେ କ'ଣ ଦମକଳ ହୋଇଯିବ? ଗାଁ ଲୋକେ ଆମକୁ ଘର ଛାଡ଼ି ଚାଲିଯିବାକୁ ଫତୁଆ ଜାରି କରିଛନ୍ତି। ତମ ବାବା ମଧ୍ୟ କହିଛନ୍ତି, ଇଲେକ୍ସନ ଶେଷ ହେବା ପର୍ଯ୍ୟନ୍ତ ଅନ୍ତତଃ ଆମେ ଗାଁ ମାଡ଼ିବା ଉଚିତ ନୁହେଁ। ପୋଲିସ ମଧ୍ୟ ମାଙ୍କୁ ଗାଁଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛି। ଏ ନିର୍ବାଚନ ରାଜନୀତି ଆମକୁ ଗ୍ରାମ ଛଡ଼ା କରାଇଛି। ସାନ ମା ଯଶୋଦାକୁ କରିଛି ଘରଛଡ଼ା। ବାବା ତାକୁ ବାହା ନ ହୋଇ ରକ୍ଷିତା ରମଣୀ ଭଳି ରଖିଛନ୍ତି ବୋଲି ମାଧବ ମିଶ୍ରଙ୍କ ଲୋକେ ଅପବାଦ ରଟାଇବା ଫଳରେ ଲୋକମତକୁ ଭୟ କରି ରାମଚନ୍ଦ୍ର ସତୀ ସୀତାଙ୍କୁ ବନବାସରେ ପଠାଇଲା ପରି ବାପା ଯଶୋଦା ମାକୁ ଇଲେକ୍ସନ ଶେଷ ଯାଏ ତା ବାପ ଘରକୁ ପଠେଇଛନ୍ତି। ଯଶୋଦା ମାଉସୀ ଘରେ ନାହିଁ? ନା, ବାପା ମଧ୍ୟ ନାହାନ୍ତି। ନିର୍ବାଚନ ପ୍ରଚାରରେ ବାହାରି ଯାଇଛନ୍ତି। ଆମ ଘର ନିର୍ବାଚନ ଅଫିସ ହୋଇଯାଇଛି। ସୁଲି ଖୁଡ଼ୀ ଆଉ ତାର ବାମବାହିନୀ ଆମ ଘରେ ରାଜତ୍ୱ କରୁଛନ୍ତି। କାନ୍ଥ ବାଡ଼ ଚାରିଆଡ଼େ ନିର୍ବାଚନ ପ୍ରାଚୀରପତ୍ର। ପ୍ରଦୂଷିତ ପରିବେଶ। ନିଃଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟ ହେଉଛି। କିଛି ସମୟ ଚୁପ୍ ରହିଲା ରାଣୀ। ରାଣୀ, କ'ଣ? ତୋତେ ଗୋଟିଏ ଭଲ ଖବର ଦେବି। ଆଜିକାଲି କେବଳ ଖରାପ ଖବର ହିଁ ମୋ ପାଖରେ ପହଞ୍ଚେ। ତମେ ଯଦି କିଛି ଭଲ ଖବର ଦିଅ, ତା'ଠାରୁ ଆଉ ଖୁସିର କଥା କ'ଣ ଅଛି? ମୋର ଚାକିରି ହୋଇଯାଇଛି। State bank probation officer. Posting କେଉଁଠି ହେବ ଠିକ୍ ଜାଣେ ନାହିଁ। ହୁଏତ ଷ୍ଟେଟ୍ ବାହାରେ ହୋଇପାରେ। ଓଡ଼ିଶାରେ ଭ୍ୟାକେନ୍ସି ଖୁବ୍ କମ୍ ଥିଲା। ତମେ କ'ଣ ଶେଷରେ ଚାକିରି କରିବ? ତମେ ରାୟବାହାଦୁରଙ୍କ ନାତି, ଜମିଦାର ନଟବର ପଟ୍ଟନାୟକଙ୍କ ପୁଅ। ତମ ପକ୍ଷରେ ଏ ଚାକିରି କ'ଣ ଶୋଭା ପାଇବ? ରାୟବାହାଦୁର, ରାଜା ଜମିଦାରମାନଙ୍କ ଯୁଗ ଗଲାଣି। ରାଜାମାନେ ଏବେ ମନ୍ତ୍ରୀ ହେବା ପାଇଁ ଆଉ ଜମିଦାରମାନେ ଏମ୍ଏଲ୍ଏ ହେବା ପାଇଁ ବ୍ୟାକୁଳ। ବାବା ତ କେବେହେଲେ ଏ ନିର୍ବାଚନ ଜିଣିପାରିବେ ନାହିଁ। ଜିଣିଲେ ମଧ୍ୟ ଏମ୍ଏଲ୍ଏଟିଏ ହୋଇ ରହିବେ। ସେ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ଦେଶରେ ସ୍ୱାଧୀନ ପ୍ରାର୍ଥୀମାନଙ୍କର କୌଣସି ଦାମ ନାହିଁ। ସରକାର ସେମାନେ ଗଢ଼ିପାରିବେ ନାହିଁ। ଆଉ ଜଣେ ସ୍ୱାଧୀନ ଏମ୍ଏଲ୍ଏ ଭାବରେ ସେ ଯେତିକି ଦରମା ପାଇବେ, ମୋ ଦରମା ତାଙ୍କଠାରୁ ଯଥେଷ୍ଟ ଅଧିକ। କିନ୍ତୁ ତମର ଅଚଳାଚଳ ସମ୍ପତ୍ତି, ପ୍ରତିପତ୍ତି, ଚାକିରି ନ କରି ଘରେ ବସି ଖାଇଲେ ବି ତମର ତିନି ପୁରୁଷ ଚାଲିଯିବ। ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ଚାହେଁ। ବାପାଙ୍କ କାନ୍ଧ ଉପରେ ହାତ ରଖି ଛୋଟେଇ ଛୋଟେଇ ଯିବାକୁ ଚାହେଁ ନାହିଁ। ତା'ପରେ ସବୁ ଚୁପଚାପ। ରାଣୀ କିଛି ମନ୍ତବ୍ୟ କଲା ନାହିଁ। ମଧ୍ୟାହ୍ନର ଉଜ୍ଜ୍ୱଳ ଆଲୋକ ଅପରାହ୍ନର ଧୂସର ନଦୀ ଜଳରେ ନିଜର ଜ୍ୟୋତି ହରାଇ ବସିଲା। ରାଣୀ ପଚାରିଲା, ବେଳ ଗଡ଼ିଗଲା, ତମେ ଘରକୁ ଯିବ ନାହିଁ? ଘରେ ତ କେହି ନାହାନ୍ତି, କାହା ପାଖକୁ ଯିବି? ବାବା ହୁଏତ ନିର୍ବାଚନ ପ୍ରଚାରରୁ ଫେରି ଆସିଥିବେ। ତୁ କ'ଣ ମୋତେ ତଡ଼ି ଦେବାକୁ ଚାହୁଁ? ତମେ ଏଠାରେ ରହିବ କୋଉଠି? ସ୍କୁଲ ଘରର ଏଇ କୋଠରୀରେ ମୁଁ ଆଉ ସୁମିତା। ମୁଁ ବାରଣ୍ଡାରେ ଶୋଇଯାଇପାରେ। ଥଟ୍ଟା କରୁଛ? ରାଣୀ, କ'ଣ କହିବ? ମାଇକେଲ ସହିତ ତୋର ବାହାଘର ଠିକ୍ ହୋଇଯାଇଛି। ସେଥିପାଇଁ ତୁ ମୋତେ ତଡ଼ି ଦେବାକୁ ଚାହୁଁ? ମୁଁ ତୋ ଶୋଇବା ଘର ବାରଣ୍ଡାରେ ବେଞ୍ଚ ଉପରେ ଶୋଇଗଲେ ମାଇକେଲ ସନ୍ଦେହ କରିବ। କ'ଣ ସନ୍ଦେହ କରିବ? ତମେ ମୋର ସତୀତ୍ୱ ହରଣ କରିଛ? ନା, ମୋର ସତୀତ୍ୱ ଉପରେ ସେମାନଙ୍କର କାହାରି ସନ୍ଦେହ ନାହିଁ। ତମ ବାପା ସେ କଥା ମାଇକେଲ ବାବାଙ୍କୁ ଭଲ କରି ବୁଝେଇ ଦେଇଛନ୍ତି। ମୁଁ କୁଆଡ଼େ ତୁମର ମୁଣ୍ଡ ଖାଇ ଦେଇଛି, ସେଥିପାଇଁ ସେ ମୋର ବାହାଘର ତାଙ୍କ ପୁଅ ସହିତ ଦେବା ପାଇଁ ବ୍ୟଗ୍ର। ଏଥିପାଇଁ 20,000 ଟଙ୍କା ଲାଞ୍ଚ ମଧ୍ୟ ଯାଚିଛନ୍ତି। କଥା ଅଧାରୁ ବନ୍ଦ କରିଦେଇ ଅନ୍ୟମନସ୍କ ଭାବରେ ରାଣୀ ଝରକା ବାଟେ ଗାଁ ଶେଷର ଧାନ କ୍ଷେତ ଆଉ କଂସା ରଙ୍ଗର ଆକାଶକୁ ଚାହିଁଲା। ଅଭୟ ଆଡ଼କୁ ନ ଚାହିଁ ସେ ସ୍ୱଗତୋକ୍ତି କଲାଭଳି କହିଲା, ଜମିଦାରମାନେ ତାଙ୍କ ଜମିଦାରୀର ନିଆଶ୍ରୀ ପିତୃମାତୃହୀନ ବାଳିକାମାନଙ୍କୁ ନିଜ ତରଫରୁ ଯାନି ଯୌତୁକ ଦେଇ ସେ କାଳରେ ବିବାହ ଦେଉଥିଲେ ବୋଲି ଶୁଣିଛି। କୁଳମଣି ଗୁମାସ୍ତାକୁ ତମ ଜେଜେମା ଯଶୋଦା ମାଉସୀକୁ ଝିଅ କରି କୁଆଡ଼େ ବାହା ଦେଇଥିଲେ। ଜମିଦାରୀ ଚାଲିଗଲା ପରେ ମଧ୍ୟ ତମ ବାବାଙ୍କର ସେ ଜମିଦାରୀ ମିଜାଜ ଯାଇନାହିଁ। 20,000 ଟଙ୍କା ଯୌତୁକ ଦେଇ ସେ ମୋ ପରି ଏକ ପିତୃହୀନ ଝିଅକୁ ଇଞ୍ଜିନିୟର ମାଇକେଲ ମହାନ୍ତି ସହିତ ବାହା ଦେବାକୁ ଚାହାନ୍ତି। ମା ମଧ୍ୟ ଖୁବ୍ ଖୁସି। ଆଉ ତୁ? ତୁ କ'ଣ ଖୁସି ନୋହୁଁ? ମୋ ଖୁସିରେ କାହାର ଯାଏ ଆସେ କେତେ? ତମ ବାପା ଖୁସି ଯେ 20,000 ଟଙ୍କାରେ ସେ ତାଙ୍କ ବାଟରୁ ଗୋଟେ କଣ୍ଟା ଉପାଡ଼ି ଫୋପାଡ଼ି ଦେଇ ପାରିଲେ। ମା ଖୁସି, ଝିଅ ଦେଇ ସେ ମାଇକେଲ ଭଳି ଉପାର୍ଜନକ୍ଷମ ପୁଅକୁ ଜାମାତା ଭାବରେ ପାଇବ। ପୁଣି ଖ୍ରୀଷ୍ଟିଆନ ଜୋଇଁ।
କିନ୍ତୁ। କିନ୍ତୁ କ'ଣ? ମାଇକେଲ ଖୁବ୍ ଭଲ ପିଲା। ମୋ ସାଙ୍ଗରେ ରେଭେନ୍ସାରେ ପଢ଼ୁଥିଲା। ଭାରି ହ୍ୟୁମରସ୍ ନେଚରର ପିଲା। ତୋର ମନ ଖରାପ ହେବାର କିଛି କାରଣ ନାହିଁ। You are made for each other. କିନ୍ତୁ ମାଇକେଲର ବାପା? ଆମ ହେଡ଼ମାଷ୍ଟର ଚାହାନ୍ତି ବାହାଘର ପୂର୍ବରୁ ମୋତେ ପ୍ରଥାଗତ ଆନୁଷ୍ଠାନିକ ଭାବରେ ଖ୍ରୀଷ୍ଟଧର୍ମ ଗ୍ରହଣ କରିବାକୁ ହେବ। ମୁଁ ଚର୍ଚ୍ଚ ଯାଏ ନାହିଁ, ମନ୍ଦିର ଯାଏ। ମୁଁ ଖ୍ରୀଷ୍ଟିଆନ ଜନନୀଙ୍କ ଜଠରରୁ ଜନ୍ମ ହୋଇଥିଲେ ବି ମୋର ବାବା ଖ୍ରୀଷ୍ଟିଆନ ନଥିଲେ। ସତୀତ୍ୱ ପରୀକ୍ଷା ନହେଲେ ବି ମୋତେ ଧର୍ମ ପରୀକ୍ଷା ଦେବାକୁ ହେବ। କିନ୍ତୁ ମୁଁ ସେ ପରୀକ୍ଷା ଦେବାକୁ ଚାହେଁ ନାହିଁ। ସେଥିପାଇଁ ମୋର ମାଆଙ୍କ ସାଙ୍ଗରେ ଝଗଡ଼ା। ମୁଁ ଏଠାରେ ଅସବର୍ଣ୍ଣ ହିନ୍ଦୁମାନଙ୍କ ସହିତ ଖିଆପିଆ କରେ, ସେ କଥା ମା ମଧ୍ୟ ଚାହେଁ ନାହିଁ। ତାହେଲେ? ମୁଁ ସେ ବାହାଘର ପ୍ରସ୍ତାବ ଭାଙ୍ଗି ଦେଇଛି। ନୂଆଗଡ଼ ମିଶନ ସ୍କୁଲ ଶିକ୍ଷୟିତ୍ରୀ ଚାକିରିରୁ ଇସ୍ତଫା ଦେଇଦେଇଛି। ଏଇ କୁଟୀର ଶିଳ୍ପ ତାଲିମ କେନ୍ଦ୍ରରେ ଯୋଗ ଦେଇଛି। ରାଣୀ! ନା, ମୁଁ ତମ ବାପାଙ୍କ ବାଟରେ କଣ୍ଟା ହୋଇ ରହିବାକୁ ଚାହେଁ ନାହିଁ। ସେଥିପାଇଁ ତମ ପାଦ ଧରୁଛି। ତମେ ଏଠାରୁ ମୋ ପାଖରୁ ଚାଲିଯାଅ। ତମ ବାପା ନ ଭାବନ୍ତୁ ଯେ ତମ ମୁଣ୍ଡ ଖାଇବା ପାଇଁ ମାଇକେଲ ମହାନ୍ତିର ଅର୍ଗଳିରୁ ମୋ ନିଜ ମୁଣ୍ଡ ମୁଁ କାଢ଼ି ଆଣିଛି। ସୁମିତା ଆସି ଖବର ଦେଲା, ରାଣୀ ଅପା, ଜମିଦାର ପଟ୍ଟନାୟକ ବାବୁ ଲୋକ ପଠେଇଛନ୍ତି, ଅଭୟବାବୁ ଘରକୁ ଯିବେ ବୋଲି। ଅଭୟ ଉଠି ଠିଆ ହେଲା। କହିଲା, ରାଣୀ, ମୁଁ ଯାଉଛି। ବାପାଙ୍କୁ ଦେଖାକରି ମୁଁ ପୁଣି ଫେରି ଆସିବି। ତୋତେ ଛାଡ଼ି ମୁଁ ରହିପାରିବି ନାହିଁ। ତାର ସେ ଶେଷ କଥା ପଦିକ ଉଷ୍ମ ନିଃଶ୍ୱାସରେ ଉତ୍ତପ୍ତ ଜଣାପଡ଼ୁଥିଲା। ରାଣୀ ଜାଣିଥିଲା, ତାର ସେ ସ୍ୱୀକାରୋକ୍ତିରେ କୌଣସି କପଟତା ନାହିଁ। ତାର ଭଲ ପାଇବାରେ କୌଣସି ଭେଜାଲ ମିଶିନାହିଁ। ନଟବର ଯୁଦ୍ଧକ୍ଳାନ୍ତ ପରାଜିତ ସୈନିକ ଭଳି ଦେଖାଯାଉଥିଲେ। 4 ଦିନ ଏକାଦିକ୍ରମେ ଘର ଛାଡ଼ି ଅନ୍ୟ ଗ୍ରାମରେ ରହିବା ତାଙ୍କ ଜୀବନରେ ଏଇ ପ୍ରଥମ। ଗତ ନିର୍ବାଚନରେ ସେ କେବଳ ଭୋଟରେ ଠିଆ ହୋଇଥିଲେ, ଶତ୍ରୁମାନଙ୍କ ସହ ଲଢ଼ାଇ କରିବା ପାଇଁ ଗାଁ ଗାଁ ବୁଲି ନଥିଲେ। ଯେଉଁଠି ସନ୍ଧ୍ୟା ହେଲା, ସେଇ ଗ୍ରାମରେ ଜଣକ ଘରେ ଅତିଥି ହୋଇ ରହିବାକୁ ତାଙ୍କୁ ପଡ଼ିନଥିଲା। ଟଙ୍କା ନେଇ କର୍ମୀମାନେ ତାଙ୍କ ପାଇଁ ପ୍ରଚାର କରୁଥିଲେ। ପୋଖରୀ ତୁଠରେ ଠିଆ ହୋଇ ମାଛ ଧରିବାକୁ ସେ କେବଳ ଜାଲ ଧରି ଠିଆ ହୋଇଥିଲେ। ଗତଥର ତାଙ୍କ ଜାଲରେ ବେଶୀ ଭୋଟ ପଡ଼ିନଥିଲା। ସେ ହାରିଯାଇଥିଲେ। ସେଥିପାଇଁ ହାଇସ୍କୁଲ ହେଡ଼ମାଷ୍ଟ୍ରେ ଭଗବାନ ସାହୁଙ୍କ ପରାମର୍ଶ ଅନୁସାରେ ଗାଡ଼ିରୁ ଓହ୍ଲାଇ ଗୋଡ଼ରେ ତାଙ୍କୁ ମାଇଲ ମାଇଲ ଚାଲିବାକୁ ହେଲା। ଭଗବାନ ସାହୁ ତାଙ୍କୁ ବାରମ୍ବାର କହିଥିଲେ, ପୂର୍ବତନ ଜମିଦାର ଭାବରେ ଆପଣଙ୍କର ଭାବମୂର୍ତ୍ତି ଉଜ୍ଜ୍ୱଳ ନୁହେଁ। ଖଳ ଲୋକେ ଆପଣଙ୍କୁ ଅତ୍ୟାଚାରୀ ଜମିଦାର ଭାବରେ ଲୋକଙ୍କ ଆଗରେ ଚିତ୍ରଣ କରିଛନ୍ତି। ଏଥର ଆପଣଙ୍କୁ ଇମେଜ ବଦଳାଇବାକୁ ହେବ। କେବଳ ଖଦଡ଼ ପିନ୍ଧି ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧି ଦେଲେ ଭାବମୂର୍ତ୍ତି ବଦଳିଯିବ ନାହିଁ। ଲୋକେ ଆପଣଙ୍କୁ ଦେଶ ସେବକ କିମ୍ବା ସ୍ୱାଧୀନତା ସଂଗ୍ରାମୀ ବୋଲି ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଲୋକଙ୍କ ସହିତ ମିଶି ନିଜକୁ ସେମାନଙ୍କ ଭିତରେ ଜଣେ ବୋଲି ପ୍ରତ୍ୟୟ ସୃଷ୍ଟି କରିବାକୁ ହେବ। ଯେଉଁ ଜାତି, ଯେଉଁ ଶ୍ରେଣୀର ଲୋକେ ହୁଅନ୍ତୁ ନା କାହିଁକି, ବୟସ୍କ ଲୋକଙ୍କୁ ଥରେ ହାତ ଯୋଡ଼ିଦେଲେ ସେମାନଙ୍କୁ ଭୋଟ ଦେବା ପାଇଁ ମୁହଁ ଖୋଲି କହିବାକୁ ପଡ଼ିବ ନାହିଁ। ସେମାନେ ଡକାଡକି ହୋଇ ଯାଇ ଶଗଡ଼ ଚିହ୍ନରେ ମୋହର ମାରି ଆସିବେ। ଆମେ ପ୍ରଥମେ କାହାକୁ ହାତ ଯୋଡ଼ି ନମସ୍କାର କରିବା କଥା ଭାବିଲା ବେଳେ ନଟବରଙ୍କ ଦେହ କଣ୍ଟକିତ ହୋଇ ଉଠୁଥିଲା। ଏ ଛଣିପୁର ନିର୍ବାଚନ ମଣ୍ଡଳୀରେ ଅର୍ଦ୍ଧେକରୁ ଅଧିକ ଲୋକ ତାଙ୍କ ପ୍ରଜା ଥିଲେ। ଜମିଦାର ଭାବରେ ପାଲିଙ୍କି ଚଢ଼ି ଜମିଦାରୀ ଅଞ୍ଚଳ ବୁଲି ଆସିଲେ ପ୍ରଜାମାନେ ତଳେ ଶୋଇ ପାଦ ଛୁଇଁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ନିଜ ଜାତିର ଲୋକେ ତାଙ୍କ ସାମ୍ନାରେ ଛତା ଧରି ଯିବାକୁ ସାହସ କରୁନଥିଲେ। ସେମାନେ ଆଜି ତାଙ୍କର ଭାଗ୍ୟ ବିଧାତା, ଭୋଟର ଈଶ୍ୱର। ସେମାନଙ୍କୁ ହାତ ନ ଯୋଡ଼ିଲେ ଭୋଟ ମିଳିବ ନାହିଁ। ଭଗବାନ ସାହୁ ତାଙ୍କର ଇତସ୍ତତଃ ଭାବ ଦେଖି ତାଙ୍କ ମନ କଥା ଜାଣିପାରିଲେ। ରାୟବାହାଦୁର ନରହରି ପଟ୍ଟନାୟକଙ୍କ ପୁଅ ଛଣିପୁର ନିର୍ବାଚନ ମଣ୍ଡଳୀର ରାମା, ସାମା, ଦାମାମାନଙ୍କୁ ହାତ ଯୋଡ଼ି ଭୋଟ ମାଗିବେ, ଏକଥା ଭାବିଲା ବେଳକୁ ତାଙ୍କୁ ମଧ୍ୟ କଷ୍ଟ ଲାଗୁଥିଲା। ସେ ନଟବାବୁଙ୍କୁ ସାହସ ଦେବା ପାଇଁ କହିଥିଲେ, ଏଇ ତ ହେଉଛି ଗଣତନ୍ତ୍ରର କିମିଆ ସାର୍। 21 ବର୍ଷ ବୟସ ହୋଇଥିଲେ ଯେତେ ଦରିଦ୍ର, ରୁଗ୍ମ, ନୀଚ ଜାତିର ଲୋକ ହଉ ପଛେ ସେ ଗୋଟେ ଦିନ ପାଇଁ ଭୋଟର ଭଗବାନ। ତାର ଭୋଟ ଖଣ୍ଡିକ ଈଶ୍ୱରଙ୍କ ବରଦାନ ଭଳି। ତେଣୁ ତାଙ୍କୁ ନମସ୍କାର କରିବା ଅର୍ଥ ଈଶ୍ୱରଙ୍କୁ ଭକ୍ତି ନିବେଦନ କରିବା। ଆଉ ଥରେ ଆପଣ ସେମାନଙ୍କ ଭୋଟ ପାଇଁ MLA କିମ୍ବା ମନ୍ତ୍ରୀ ହୋଇଗଲେ ସେମାନଙ୍କୁ ଆଉ ଆପଣଙ୍କୁ ନମସ୍କାର କରିବାକୁ ପଡ଼ିବ ନାହିଁ। ସେମାନେ ଆପଣଙ୍କ ଦର୍ଶନ ପାଇଁ ହାତ ଯୋଡ଼ି ଠିଆ ହେବେ। କାମ ହାସଲ କରିବା ଲାଗି ଆପଣଙ୍କ ଗୋଡ଼ ଧରି ପଡ଼ି ରହିବେ। ନଟବରଙ୍କ ମନରୁ ହାତ ଯୋଡ଼ିବାର ଦ୍ୱିଧା ଦୂର ହୋଇଯାଇଥିଲା।
ତରୁଣ, ପ୍ରବୀଣ, ଛୋଟ ଜାତି, ଉଚ୍ଚ ଜାତିର ଭୋଟରମାନଙ୍କୁ ଦେଖା ହେବା ମାତ୍ରେ ହାତ ଯୋଡ଼ି ଦେଲାବେଳେ ତାଙ୍କ ସ୍ୱାଭିମାନରେ କୌଣସି କଣ୍ଟା ଫୋଡ଼ି ହୋଇଗଲା ନାହିଁ। ସେ ନମସ୍କାର କଲାବେଳେ କାହା ମୁହଁକୁ ଚାହାନ୍ତି ନାହିଁ। ଅନ୍ୟମନସ୍କ ଥିଲା ଭଳି ମୁଖଭଙ୍ଗୀ କରି ହାତ ଯୋଡ଼ି ଦିଅନ୍ତି। ଗତ ରାତିରେ କଣ୍ଟାପଡ଼ାରୁ ପାଟଣା ଗାଁକୁ ଗଲାବେଳେ ଗାଁ ମୁଣ୍ଡରେ ଗୋଟିଏ ଧଳା ଷଣ୍ଢ ଅଧା ସୁହା ଅବସ୍ଥାରେ ପାକୁଳି କରୁଥିଲା। ଷଣ୍ଢଟି ଦୂରରୁ ଦେଖାଯାଉଥିଲା ପକ୍ୱ କେଶ କେହି ବୟସ୍କ ଭୋଟର ଭଳି। ନଟବର ଅନେକ ଦୂରରୁ ତାକୁ ଲକ୍ଷ୍ୟ କରି ହାତ ଯୋଡ଼ି ନମସ୍କାର କରିଦେବା ମାତ୍ରେ ମାୟାଧର ଜିଭ କାମୁଡ଼ି ପକାଇ କହିଲା, ସାର୍, ସେଇଟା ମଣିଷ ନୁହେଁ, ଷଣ୍ଢ। ତାର ଭୋଟ ଅଧିକାର ନାହିଁ। ଆପଣ ମିଛରେ। ନଟବର ହସିଦେଇ ଉତ୍ତର ଦେଇଥିଲେ, ଅସୁବିଧାରେ ପଡ଼ି ଭଗବାନ ଗଧର ପାଦ ଧରିଥିଲେ। ମୋତେ ନିର୍ବାଚନରେ ଠିଆ କରି ତମେ ମୋତେ ଯେଉଁ ବିପଦରେ ପକାଇଛ, ସେଥିରେ ଷଣ୍ଢକୁ ନମସ୍କାର କଲେ କ୍ଷତି କ'ଣ? ଭଗବାନ ସାହୁ ଠିକ୍ କହୁଥିଲେ। ତାଙ୍କର ଏ ଚାରିଦିନିଆ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ନିର୍ବାଚନରେ ତାଙ୍କୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇ ଦେଇଛି। ଅନେକ ପଛରେ ପଡ଼ି ରହିଛି ଛତା। ଲଢ଼େଇ ବର୍ତ୍ତମାନ ଶଗଡ଼ ଆଉ ଯୋଡ଼ି ବଳଦ ଭିତରେ। ହାର ଜିତ୍ 19-20 ହେବ ବୋଲି ଶୁଣାଯାଉଛି। ଯଦି ସେ ହାରନ୍ତି, ଖୁବ୍ କମ୍ ଭୋଟରେ ହାରିବେ, କିନ୍ତୁ ମାଧବ ମିଶ୍ରଙ୍କର ଅମାନତ ଉଡ଼ିଯିବ। ଷ୍ଟେସନ ମାଷ୍ଟର ଖାଁ ସାହେବ କହୁଥିଲେ, ମୋ ପାଖରେ ଯାହା ଖବର ଅଛି ସେଥିରେ ଆପଣ ଜିତିକରି ଅଛନ୍ତି। ଭୋଟ ପୂର୍ବଦିନ ରାତିରେ ଟଙ୍କା ଥଳି ଅନ୍ଧାରି ବିଜେ କରିବ। ଲୋକଙ୍କୁ ନୋଟ ଦେଇ ଭୋଟ ଦେବାକୁ କୁହାଯିବ। ଭୋଟର ଭଗବାନମାନେ ଟଙ୍କା ଭୋଗ ଖାଇ ଯଦି ରାତାରାତି ମତ ବଦଳାଇ ଦିଅନ୍ତି, ତାହେଲେ ଆପଣ ହାରିଯାଇପାରନ୍ତି। ସେ ରାତିଟା ଆପଣମାନଙ୍କୁ ଉଜାଗର ରହି ଜଗିବାକୁ ପଡ଼ିବ। ନଟବର ମୃଦୁ ହସି ଉତ୍ତର ଦେଇଥିଲେ, ଆପଣ ଯେ କହିଲେ ମୁଁ ଜିତିକରି ଅଛି, ସେଇଟା ମୋ ପାଇଁ ବଡ଼ କଥା। ଲୋକପ୍ରିୟତାର ଲଢ଼େଇରେ ମୁଁ ଜିତିଯାଇଛି। ଯଦି ଟଙ୍କାର ଲଢ଼େଇରେ ମୁଁ ହାରିଯାଏ, ମୋର ଦୁଃଖ ନାହିଁ। ଆମର କିନ୍ତୁ ଦୁଃଖ ରହିଯିବ। ଆସନ୍ତା 23 ତାରିଖ ଦିନ ଛଣିପୁର ଷ୍ଟେସନର ଦୂରଗାମୀ ଟ୍ରେନ୍ ସବୁ ଅଟକିବେ। ଦୂରଗାମୀ ଟ୍ରେନରେ ଯିବା ପାଇଁ ନୂଆ ଟିକେଟ୍ କାଉଣ୍ଟର, ରିଜର୍ଭେସନ୍ କାଉଣ୍ଟର ଖୋଲା ହେଲାଣି। ପ୍ୟାସେଞ୍ଜର ହଲ୍ଟରୁ ଛଣିପୁର ସେଦିନ ଏକ ସମ୍ପୂର୍ଣ୍ଣ ବଡ଼ ଷ୍ଟେସନର ମର୍ଯ୍ୟାଦା ଲାଭ କରିବ। ସେଥିପାଇଁ ଗୋଟିଏ ଛୋଟକାଟର ଉତ୍ସବର ଆୟୋଜନ କରାଯାଉଛି। ଆପଣ ଜିତିଥିଲେ ସ୍ଥାନୀୟ ବିଧାୟକ ଭାବରେ ଆପଣଙ୍କୁ ପ୍ରଧାନ ଅତିଥି। ନଟବାବୁ ବାଧା ଦେଇ କହିଥିଲେ, ସଭା ସମିତିରେ ପ୍ରଧାନ ଅତିଥି ହେବା ପାଇଁ ମୁଁ ନିର୍ବାଚନ ଲଢ଼ୁନାହିଁ ଖାଁ ସାହେବ। ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ମୁଁ ବିଧାୟକ ହେବାକୁ ଚାହୁଁଛି। ଛଣିପୁର ଯେ ଗୋଟିଏ ପୂର୍ଣ୍ଣାଙ୍ଗ ଷ୍ଟେସନ ହୋଇପାରିଲା, ସେଇଟା ମୋ ପାଇଁ ବଡ଼ କଥା। ଗତ 3 ବର୍ଷ ହେଲା ମୁଁ ଏଥିପାଇଁ ଦାବିପତ୍ର ଦେଇ ଲଢ଼େଇ କରି ଆସୁଛି। ଆପଣ ହିଁ ମୋତେ ବାଟ ବତେଇ ଦେଇଛନ୍ତି। ଉତ୍ସବର ମୁଖ୍ୟ ଅତିଥି ଯିଏ ହେଉ, ଆପଣ ହେଉଛନ୍ତି ପୂର୍ଣ୍ଣାଙ୍ଗ ଷ୍ଟେସନ ନାଟକର ପ୍ରଧାନ ସୂତ୍ରଧର। ଖାଁ ସାହେବ ଲୋକଟି ଖାଣ୍ଟି ମଣିଷ। ତାଙ୍କର ଅତି ମାଇ ଡିଅର ଲୋକ। ସରକାରୀ କର୍ମଚାରୀ ବୋଲି ଖୋଲାଖୋଲି ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରି ପାରିନାହାନ୍ତି। କିନ୍ତୁ ଭିତରେ ଭିତରେ ସ୍ଥାନୀୟ ରେଳବାଇ କର୍ମଚାରୀମାନଙ୍କୁ ଶଗଡ଼ ଚିହ୍ନକୁ ସମର୍ଥନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେଇ ଖାଁ ସାହେବଙ୍କଠାରୁ ସେ ଖବର ପାଇଥିଲେ ଯେ ଅଭୟ ସକାଳ ପ୍ୟାସେଞ୍ଜରରେ କଟକରୁ ଫେରିଆସିଛି। କିନ୍ତୁ ଘରେ ପହଞ୍ଚି ଦେଖିଲେ ସେ ଘରେ ନାହିଁ। ଅଥଙ୍ଗା ଯାଇଛି ପଦମାଷ୍ଟରଙ୍କ ସ୍ତ୍ରୀ ସହିତ ଦେଖା କରିବା ପାଇଁ। ଅଥଙ୍ଗା ବର୍ତ୍ତମାନ ଗୋଟିଏ ଜୀବନ୍ତ ଆଗ୍ନେୟଗିରି। ହରିଜନ ସବର୍ଣ୍ଣ ସଂଘର୍ଷ ଯୋଗୁଁ ସେହି ହରିଜନ ବସ୍ତି ବାରୁଦ ସ୍ତୂପ ହୋଇ ରହିଛି। ଟିକିଏ ନିଆଁ ଧାସ ବାଜିଲେ ପ୍ରଚଣ୍ଡ ବିସ୍ଫୋରଣ ଘଟିଯିବ। ସେଠାକୁ ଅଭୟ ଯିବା ଠିକ୍ ହୋଇନାହିଁ। ଆଖପାଖ 10-12 ମୌଜାର ଲୋକେ ହରିଜନମାନଙ୍କ ଉପରେ ତାତି କରି ରହିଛନ୍ତି। ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ପୁରୋହିତଙ୍କ ପୁଅକୁ ମାଡ଼ ମାରି ସେମାନେ ଯେଉଁ ପାପ କରିଛନ୍ତି, ଦାନ୍ତରେ ତିରଣ ଧରି ଗ୍ରାମବାସୀମାନଙ୍କୁ କ୍ଷମା ନ ମାଗିବା ଯାଏଁ ସେମାନଙ୍କୁ କାମଧନ୍ଦା କରିବାକୁ।